ନମସ୍କାର, ଆଜି ଆମେ ପହଞ୍ଚିଛୁ ଜଣେ ଏମିତି ଏକ ଅତିଥି ଯାହା ନାଁ ଚାଲିଛି ଚର୍ଚ୍ଚା ନିଆଳି ନିର୍ବାଚନ ମଣ୍ଡଳୀରେ, ଯୁବନେତା ଯିଏକି ଆମର ମୋ ସହିତ ଅଛନ୍ତି। ତାଙ୍କ ପରିଚୟ ସେ ନିଜେ ନିଜେ ଦେବେ। ତୃପ୍ତି ଭାଇଙ୍କ କିଛି ପଚାରିବା ଯେ କାହିଁକି ସେ ଅଣ୍ଟା ଭିଡ଼ିଛନ୍ତି ଏଇ ସମାଜ ସେବା ପାଇଁ ଏବଂ ଲୋକଙ୍କ ସେବା ପାଇଁ, କ'ଣ ତାଙ୍କର ରହିଛି ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ପଚାରିବା। ସାର୍, ସ୍ୱାଗତ କରୁଛି ମୁଁ ନିରଞ୍ଜନ ଆପଣଙ୍କୁ। କ'ଣ କହିବେ ଆପଣ?
ନମସ୍କାର ଆଜ୍ଞା, ମୋ ନାଁ ତୃପ୍ତିରଞ୍ଜନ ବେହେରା। ମୁଁ ନିଆଳି ମାଟିର ଜଣେ ଚଷା ପୁଅ। ମୋ ଘର ହେଉଛି ସାନ ପାଟସୁନ୍ଦରପୁର, କଣ୍ଟାପଡ଼ା ବ୍ଲକ।
ସାର୍, ଆମେ ଶୁଣିଛୁ ଆପଣଙ୍କ ଅଣ୍ଟା ଭିଡ଼ିଛନ୍ତି ବିଧାୟକ ପ୍ରାର୍ଥୀ ପାଇଁ। ଆରଥର ମଧ୍ୟ ସେମିତି ହୋଇଥିଲା ବୋଧେ, ଟିକେ ମିସ୍ ଯୋଗୁଁ ଜାଣିଛନ୍ତି ଆପଣ ବିଷୟରେ ଯେ ଆପଣ ବିଧାୟକ ହେବାକୁ କାହିଁକି ଇଚ୍ଛୁକ କଲେ?
ସର୍ବପ୍ରଥମେ ମୋର ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ଏବଂ ଯୁବକମାନଙ୍କୁ ଏବଂ କୁନି କୁନି ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ଗୁରୁଜନମାନଙ୍କୁ ମୁଁ ମୋ ଅନ୍ତରରୁ ପ୍ରଣାମ ଜଣାଉଛି। ଇଂରାଜୀ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ନିଆଳିବାସୀଙ୍କୁ ତଥା ରାଜ୍ୟ ଜନସାଧାରଣମାନଙ୍କୁ। ଆପଣ ଯେଉଁ କୋଶ୍ଚିନିଂ କଲେ, ବିଧାୟକ ପାଇଁ ମୁଁ ଅଣ୍ଟା ଭିଡ଼ିଛି ଆଜ୍ଞା, 2024 ପାଇଁ ଅଣ୍ଟା ଭିଡ଼ିନି ଆଜ୍ଞା। ଯେତେବେଳେ ଦଳର ଦୁର୍ଦିନ ଅବସ୍ଥାରେ 1997 ମସିହାରେ ଯେତେବେଳେ ଜିଲ୍ଲା ପରିଷଦ ସର୍ବପ୍ରଥମେ ଗଠନ କରାଗଲା ଚକ୍ର ଚିହ୍ନରେ, ଯେତେବେଳେ ବିଜୁବାବୁ ଦଳର ନେତୃତ୍ୱ ନେଉଥିଲେ, ସେତେବେଳେ ମୋ ବାପା କଣ୍ଟାପଡ଼ା ବ୍ଲକ 8 ନମ୍ବର ଜୋନ୍ରୁ, ମୋ ବାପାଙ୍କ ନାଁ ରମେଶ ଚନ୍ଦ୍ର ବେହେରା, ସର୍ବପ୍ରଥମେ ଏକମାତ୍ର କଣ୍ଟାପଡ଼ା ବ୍ଲକରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିଲେ, କିନ୍ତୁ ସମସ୍ତଙ୍କର ପରାଜୟ ହୋଇଥିଲା। ଆମେ ସେବେଠୁ ବିଜୁ ପଟ୍ଟନାୟକକୁ ଭଲ ପାଇ, ବିଜୁ ପଟ୍ଟନାୟକ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇକି ଆମେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଗଠନ ହେଲା ଦିନଠୁ ଆମେ ମଧ୍ୟ ଅଛୁ। ଆଉ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ମଧ୍ୟ ଦଳରେ ସହଯୋଗ କରିଛୁ। ଆପଣମାନେ ଜାଣିଥିବେ, 2017 ମସିହାରେ କଣ୍ଟାପଡ଼ା ବ୍ଲକ ଚେୟାରମ୍ୟାନ୍ କାହା ପାଇଁ ହେଇଥିଲା। ମୁଁ ଏ କୋଶ୍ଚିନ୍ ବାରମ୍ବାର ପଚାରୁଛି, ଏ କୋଶ୍ଚିନ୍ ବିଧାୟକକୁ, ଉତ୍ତର ସେ ଦେଇପାରିବେ ନାହିଁ। କାହିଁକି ନା ଆମ ପାଇଁ ହେଇଥିଲା, ଏ ଯୁବକମାନଙ୍କୁ ନେଇକି ହେଇଥିଲା। ଏ 2022 ମସିହାରେ କାହିଁକି ନେଇପାରିଲେ ନାହିଁ ନା କାହିଁକି ନା ଆମକୁ ଅଣଦେଖା ଆଜ୍ଞା କଲେ। ଆମେ ସେଥିପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ 2024 ଇଲେକ୍ସନର ଯେମିତି ହେବ, ଯୁବକଙ୍କୁ ସୁଯୋଗ ଦିଆଯିବ। ନବୀନ ବାବୁ ଆଜି ଆହ୍ୱାନ କରିନାହାନ୍ତି, ଯାହାକି 2019 ମସିହାରୁ ଆହ୍ୱାନ କରିଥିଲେ। ତାଙ୍କର ଆହ୍ୱାନ ଥିଲା ହେଉଛି ଯୁବବର୍ଗଙ୍କୁ ସୁଯୋଗ ଦିଆଯାଉ। ସେଥିରୁ ମୁଁ ଜଣେ ଥିଲି ଯୁବକ। ଆଉ ଆପଣ ଦେଖନ୍ତୁ, ଅଣ୍ଟା ଭିଡ଼ିଛି 2024 ପାଇଁ ନୁହଁ, 2019ରେ ମୁଁ ଅଣ୍ଟା ଭିଡ଼ିଥିଲି ନିଆଳିର ସ୍ୱାଭିମାନ ମାଟି ଫେରାଇ ଆଣିବା ପାଇଁ, ପରିବର୍ତ୍ତନ କରିବା ପାଇଁ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖି ଆମେ ଆଲୋଚନା କରିଥିଲୁ। ମୁଁ କହିବି ନାହିଁ, ଗଣମାଧ୍ୟମ ପାଖରେ ମଧ୍ୟ ସାକ୍ଷୀ ଅଛି, ଖବରକାଗଜ, ପ୍ରିଣ୍ଟିଂ ଖବରକାଗଜ ପାଖରେ ମଧ୍ୟ ସାକ୍ଷୀ ଅଛି। ମୁଁ କିଛି ନୁହଁ ଆଜ୍ଞା, ମୁଁ ନିମିତ୍ତ ମାତ୍ର। ଏ ଚଷା ପୁଅ ହିସାବରେ ମୁଁ କହୁଛି, ଯଦି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦିଅନ୍ତି ବିଧାୟକ ଭାବେ, ମୁଁ ଏଠି ନିଆଳିବାସୀଙ୍କର ସେବକ ହେଇକି ମୁଁ ଲୋକଙ୍କର ସେବା କରିବି, ନବୀନ ବାବୁଙ୍କ ଆଦର୍ଶରେ ଚାଲିବି। ନବୀନ ବାବୁଙ୍କ ଯେଉଁ ଅଛି ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଗୁଡ଼ା ନେଇ ଲୋକଙ୍କ ପାଖରେ ପହଞ୍ଚେଇବି ବୋଲିକି ଇଏ ମୋର ହେଉଛି ପ୍ରତିଶ୍ରୁତି ଆଉ ପ୍ରତିବନ୍ଧ।
ଆଜ୍ଞା, ଏବେ ଦେଖୁଛନ୍ତି ଦୁର୍ନୀତି ସବୁ ଜାଗାରେ, ସବୁ ଆସନ୍ତୁ, ତହସିଲ ଆସନ୍ତୁ, ବ୍ଲକ ଆସନ୍ତୁ, ଯେକୌଣସି ସରକାରୀ ଜାଗାକୁ ଯିବେ, ସେଠି ଗରିବ ଲୋକଟି ଉଚିତ ନ୍ୟାୟ ପାଉନି।
ଆପଣ ଜାଣିଥିବେ ବୋଧେ, ଜନ୍ମରୁ ମୃତ୍ୟୁ ଯାଏଁ ରାଜ୍ୟ ସରକାର ସବୁ ସବୁ ଲୋକଙ୍କ ପାଇଁ ସଂସ୍ଥା କିଛି କରିଛନ୍ତି। ଯେଉଁ ଆପଣ କହିଲେ ଦୁର୍ନୀତି ହେଉଛି, ଆଗ ସର୍ବପ୍ରଥମେ ଲୋକମାନଙ୍କର ଟିକେ ସଚେତନ ହେବା ଦରକାର। ସରକାର ଯାହା ବି କରିଛନ୍ତି ଆଇନକି ସମ୍ମାନ ଦେଇ, ଯାହାକି ଏକମାତ୍ର ନବୀନ ପଟ୍ଟନାୟକ ଆଇନକି ସମ୍ମାନ ଦେଇଛନ୍ତି। ମୁଁ ଭାବୁଛି ବୋଧେ ବିଜୁ ଜନତା ଦଳ ସରକାର ହେଲା ଦିନଠୁ ବୋଧେ ଦୁର୍ନୀତି ହେଇନାହିଁ। ଆପଣ ଯେଉଁ କୁହନ୍ତି ଦୁର୍ନୀତି ହେଇଛି, ଆମେ କହିବୁ ଦୁର୍ନୀତି ହେଇନାହିଁ, କାରଣ ରାଜ୍ୟ ସରକାର ସବୁବେଳେ ଆଇନକି ସମ୍ମାନ ଦେଇ ଯାଇଛନ୍ତି, ଏବେ ମଧ୍ୟ ଦେଉଛନ୍ତି। ତାଙ୍କରି କଥାରେ ଅନୁପ୍ରାଣିତ ହୋଇ ଆଜି ପାଇଁ ପ୍ରଶାସନ ଚାଲିଛି ମଧ୍ୟ।
ସାର୍, ଭବିଷ୍ୟତରେ ଆପଣ ବିଧାୟକ ହୋଇଯିବେ। ଯଦି ବିଧାୟକ ହେଲେ ଆପଣ କେମିତି ଲୋକ ପାଖକୁ ପହଞ୍ଚିବେ? ଲୋକମାନେ କେମିତି ଆପଣ ସାହାଯ୍ୟ ସହଯୋଗ ଯୋଗାଇବେ? ଆଜିକାଲି ତ ବିଧାୟକ ହେଲା ପରେ ସାର୍ କେହି ଚିହ୍ନି ନାହାନ୍ତି, କିନ୍ତୁ ଆପଣଙ୍କର ଗୋଟେ ଅଲଗା ରହିଛି, ପଲିଟିକ୍ସ ରହିଛି, ଆପଣଙ୍କର ଅଲଗା ଗୋଟେ ଦିଗ ରହିଛି। ଆପଣଙ୍କର ବାପା ଯେମିତି ଆଗରୁ ମଧ୍ୟ ରାଜନୀତିରେ ପୋଖତ ଥିଲେ, ଆପଣ ତାକୁ କେମିତି କ'ଣ ବଜାୟ ରଖିବେ?
ଆପଣମାନେ ଆଜି କହିଲେ ବିଧାୟକ ହେଲେ ମୁଁ ଲୋକଙ୍କ ପାଖରେ ମିଶିପାରିବି ନାହିଁ। ଆପଣମାନେ ଜାଣିଥିବେ, ମୋ ବାପା ଯେତେବେଳେ ବିଜନେସମ୍ୟାନ୍ ଥିଲେ, ଆପଣମାନେ ଜାଣିଥିବେ, ରାଜନୀତିରେ ସର୍ବସ୍ୱ ହରାଇ ଦେଇଛନ୍ତି। ଆମେ ସମ୍ପତ୍ତି ଲୋଭରେ କରିନୁ, ଏପର୍ଯ୍ୟନ୍ତ ବି ଆମେ ସମ୍ପତ୍ତି କିଛି କରିନଥିଲୁ ବାପାଙ୍କ ଟାଇମ୍ରେ। ଭଗବାନଙ୍କ ଆଶୀର୍ବାଦରୁ ମୋ ଭାଇମାନେ ଚାକିରି ହେଉ କି ମୋ ଭାଇମାନେ ବିଜନେସମ୍ୟାନ୍ ହୁଅନ୍ତୁ, ଭାଇମାନଙ୍କ ଦୟାରୁ ଆଜି ମୁଁ ସବୁଠି ବୁଲି ପାରୁଛି। ଆମର ସମ୍ପତ୍ତି ବାଡ଼ି କିଛି କରିଛୁ, କିନ୍ତୁ ଏତିକି କହିବୁ, ମୋ ବାପାଙ୍କ ଟାଇମ୍ରେ ରାଜନୀତିରେ ଆମେ ସବୁ ତ୍ୟାଗ କରିଦେଇ ସମ୍ପତ୍ତି ହରାଇ ଦେଇଛୁ। ଆଉ ମୁଁ କହୁଛି ଆଜ୍ଞା, ଆମେ ବଡ଼ କାର୍ ହେଲେ ମୁଁ ଯିବା ଲୋକ ନୁହଁ। ଯେମିତି ନବୀନ ବାବୁ କହିଛନ୍ତି, ସ୍ଲିପର ପିନ୍ଧିକି ଲୋକଙ୍କ ସେବା କର, ଆମେ ହେଉଛୁ ସେଇଆ, ସାଇକେଲ ଧରିକି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସେବା କରିବୁ ସବୁବେଳେ। ଯେମିତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସେବାରେ ସବୁବେଳେ ନିୟୋଜିତ ଅଛନ୍ତି, ଆମେ ତାଙ୍କ କଥାରେ ଅନୁପ୍ରାଣିତ ହୋଇକି ଆମେ ଲୋକଙ୍କ ସେବାରେ ନିୟୋଜିତ କରିବୁ। ଆଉ MLA ମୁଁ କହିବି ନାହିଁ, ଯଦି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦିଅନ୍ତି, ତାହେଲେ ନିଶ୍ଚିତ ମୁଁ କହୁଛି, ଏ ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆମେ ଆଗେଇ ନେବୁ ଓ ବିଜୁ ଜନତା ଦଳର ହାତମୁଠାକୁ ଆମେ ଟାଣ କରିବୁ, ନବୀନ ବାବୁଙ୍କ ନାଁ ରଖିବୁ ବୋଲିକି ଇଏ ଦୃଢ଼ ବିଶ୍ୱାସ ରହିବ ନିଆଳିବାସୀଙ୍କ ପାଖରେ।
ଧନ୍ୟବାଦ। କିଛି ଆମେ କଥା ହେଉଥିଲୁ, ଆଲୋଚନାରେ ଭାଗ ନେଇଥିଲେ ଯିଏକି ଯୁବ ନେତା ମୋ ସହିତ ଯୋଡ଼ି ହେଇଥିଲେ, ତାଙ୍କର କିଛି ଭାବନା ଅନ୍ତରରୁ କହିଛନ୍ତି ଆଜି। ତାଙ୍କୁ ବହୁତ ଧନ୍ୟବାଦ, ମୁଁ ଏତେ ସମୟ ଦେଇପାରିଲେ। ଜୟ ଜଗନ୍ନାଥ, ନମସ୍କାର।